ଆସନ୍ତାକାଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନେବେ ଶପଥ, ଆଉ ସେପଟୁ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଯେଉଁଥିପାଇଁ ଏବେ ଚାଲିଛି ଓଡ଼ିଶାର ଏହି ରାଜଭବନରେ ସବୁ ପ୍ରସ୍ତୁତି। ହଁ ଆଜ୍ଞା, ଏଭଳି ପ୍ରସ୍ତୁତି ଆପଣ ଦେଖିପାରୁଥିବେ, କିଭଳି ରିହର୍ସାଲ କରୁଛନ୍ତି ଆଉ କିଭଳି ସବୁ ସଜାଯାଉଛି। ଏଇଠି ଆସି ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଶପଥ ନେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ତେବେ ଏହି ଦୃଶ୍ୟକୁ ଦେଖିପାରୁଥିବେ, ଏ ହେଉଛି ଓଡ଼ିଶାର ରାଜଭବନର ଦୃଶ୍ୟ, ଯେଉଁଠି ସବୁକିଛି ସଜାଯାଇଛି ଆଉ ସବୁ ପ୍ରସ୍ତୁତି ଯେମିତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କାରଣ କାଲି ଆସୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ସହିତ ଅନେକ ବହୁ କେନ୍ଦ୍ର ମନ୍ତ୍ରୀ ଏବଂ ବହୁ ରାଜ୍ୟରୁ ବହୁ ମୁଖ୍ୟମନ୍ତ୍ରୀ ମଧ୍ୟ ଆସୁଛନ୍ତି। ସମସ୍ତଙ୍କ ଆଗରେ ବା ସାମ୍ନାରେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଭାବେ ବିଜେପି ସରକାର ଗଠନ କରିବା ସହିତ ମୁଖ୍ୟମନ୍ତ୍ରୀ ନେବେ ଶପଥ। ଆଉ ସେଇ ଦୃଶ୍ୟକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକେ ଚାହିଁ ବସିଛନ୍ତି। ସେଭଳି ଭାବେ ଆଜି ସବୁ କିଛି ପ୍ରସ୍ତୁତି ଏଭଳି ଜାରି ରହିଛି। ହଁ ଆଜ୍ଞା, ତେବେ କେନ୍ଦ୍ରରେ ମୋଦି ସରକାର ତୃତୀୟ ଥର ପାଳି ଆରମ୍ଭ କରିଛି। ଏହି କ୍ରମରେ ମନ୍ତ୍ରିମଣ୍ଡଳର ବିଭିନ୍ନ ଭାଗ ବଣ୍ଟନ ସରିଛି। ଏହି କ୍ରମରେ ଓଡ଼ିଶାରୁ 3 ଜଣ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ଅଶ୍ୱିନୀ ବୈଷ୍ଣବଙ୍କୁ ମୋଦି ସରକାରରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି। ତେବେ ଓଡ଼ିଶାରେ ବହୁ ମତରେ ବିଜେପି ସରକାର ଗଠନ କରିବାକୁ ଯାଉଛି ଆଉ ଆସନ୍ତାକାଲି ଅଛି ଶପଥ ଗ୍ରହଣ ମହାସମାରୋହ। ଆଉ ସେଇଥିପାଇଁ ସବୁ ପ୍ରସ୍ତୁତି ଚାଲିଛି। ଆସି ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରରୁ ସୁଭାଷଙ୍କ ସହ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।